ଚାଲ ଆ ଛେଳି କାଢ।
ନା, ମୁଁ ଯିବିନି। ଗ୍ୟାସ୍ ତମ ମୁଠା ଖାଇ ବାହାରିଯିବ।
କୋଉଠି ଗ୍ୟାସ୍ କରିବା? ତୁ ଏମିତି କଣ ହେଇଛନ୍ତି ସବୁ?
ମୁଁ ଯିବାର ନାହିଁ, ତାକୁ ଧରି।
କୁଆଡ଼େ ଯିବ ଧନେ? ତୁ ତ ବହୁତ କୁକୁଡ଼ା ଯେମିତି ମୁଁ ଛେକା ଆସିଥିଲି ଯୋଉଭଳିଆ କରିଥିଲୁ ନା, ସେଇଭଳିଆ କରିଦେଇଛୁ କଣ ଛେଳି ସବୁ କଣ? ଆଉ ଯୋଉଭଳିଆ କରିଛୁ କିଏ ଧରିବ କଣ ତାକୁ? ଏଇଭଳିଆ ଥିଲା ଛେଳି ସବୁ, ଛେଳି ସବୁ ଏଇଭଳିଆ ଥିଲେ।
Please please.
ଦେଖ, ସେ ଚାଲି ପାରୁଛି, ତାର ବଳ ନାହିଁ ତାର। ତା ମା ନ ରହିଲା, ତୁ ଗୋଟେ ସେ ତାକୁ ତ କହିନି ଏଇଭଳିଆ କରିନା, ସେ ବେମାର ତ ବେଶୀ ହବ ଛେଳି। ଧୁଉଛୁ, ପୋଛି ପାରୁନୁ ଭଲସେ, ଗଳାଟା ପଳେଇ ଯାଉଛନ୍ତି। ଖୋଲା ରଖିଦେଲେ ସବୁ ଶୁଖିଯିବ ପବନ ବାଜିକି। ଆଁ।
ନା ନା।
ଶିଆଳ ଖାଇଯିବ।
ଧୋଇଦେଲା।
ଏ ଯା, ଟିକେ ଧରିକି ପେଇ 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 ଦେ ଟିକେ ଧରି। ଧରି ପେଇ ଦେ, ପେଇ ଦେ। ହଁ, ସେଇଟା ଧ, ବୋଉ ପେଇ ଦବ। ତା ମା ନା ତ ଧ ବେକ ଦି ହାତରେ। ହଁ। ତା ମା ମରିଗଲା, ଇଏ ୟା କତରୁ ପିଏ। ଏଇଭଳିଆ ଯଦି ପେଇ ଦେଇଥାନ୍ତୁ, ସେ ଛେଳି ତୁଆନୁ ସେ କେତେ ଇଏ ହେଇଥାନ୍ତା। ଆଉ ତା ନ ପେଇକି ରଖିଥିଲୁ ଭାଇ।
ଏକୁଟିଆ ନାହିଁ କାମ। କବାଟ ତ ଖୋଲିବୁ, ଡିଆଁ ମାରି ପଳେଇବ। ଆଉ ଜଣକୁ ଧରି କେତେ ଧରି ଦରକାର।
ସେ କାଦ ବର୍ଷା ମେଘର ଏଇସବୁ ହବ। ଖରା ହେଇଥିନି ଜାଣନ୍ତୁ, ଏଇ ଯୋଉ ମୁଁ ଦେଖୁଛି ପାଣି ଭଳିଆ କଣ ଏସବୁ ଇଏ ଗୋବର ଗୁଡ଼ା।
ଭାବୁଛି ଛେଳି କେମିତି
ଶୁକୁଲା ତ ଖରିଦ ପଳେଇଯିବ।
ସେ ହୁଏ, ସେ ଖରା ଦିନରେ ମୁଁ ସେୟା କରୁଥିଲି।
ହଁ।
ଏ ଚତୁର୍ମାସିଆ ବୋଲି ଉଦା ସଟ ସଟ।
ଆଉ ବାଛୁରୀ ବାହାରି ନାହିଁ, ବାଛୁରୀ ବାହାରି ଯାଇ ପହଁରାଟା ଯାଇ।
ପହଁରା କୋଉଠି ବିକ୍ରି ହଉଛି ଲୋକ? ଚୈନର ବିକୁଛନ୍ତି କଣ କଞ୍ଚି ନା ପହଁରା? ନା, ତା ପେଇ ଦେ, ପେଇ ଦେ, ସେ ପେଟେ ପିଉ ଆଗେ। ଏଇଭଳିଆ ଦିନ ଦି ଛେକ ଧରି ପେଇ ଦେବ ଯଦି ସେ ଟିକେ ତାର ବଳ ହବ। ଅମୁଲ ପିଉଛି, ପିଉଛି ନା? ଅମୁଲ ପିଉଛି। ଅମୁଲର କଣ ଅଛି ତା ଦେହରେ? ନାଇଁ, ଛେଳି ଧରି ପିଇଦେବୁ। ସେଇଦିନ କତିରୁ କହୁଥିଲି ବେପାରୀ କତିରୁ କ୍ଷୀର ଆଣିଦେ, ତାକୁ ଇଏ କରିକି ଦବୁ, ଗରମ କରିକି ଦେ। ଦେଲେନି। ଛାଡ଼େ। ତାକୁ ଧରି ରଖିଥା, ତା ପୁଛି ପାଛି ଦେ କପଡ଼ା।
ନା, ମୁଁ ଆଜି ଧୋଇଦେମି ସବୁ ଛେଳି।
କାହାକୁ?
ସବୁ ଛେଳି।
ଏଇ ଜର ମର ହବ ତାଙ୍କୁ ଧୋଇଲେ। ଏଇ ଯୋଉ ପାଗ ଯୋଉ ଦେଖୁଛୁ ନା, ମେଘ ପାଗ। ସେ ବାଡ଼ି ଦେ, ସେ ବାଡ଼ି ଦେ, ମୁଁ ନେଇକି ଯାଏ ବୋଲି।
ବାଛୁରୀ ଆଜି ଏଠି ବାନ୍ଧିନି, ସବୁ ଏଇଠିକି କରିମି।
ସେ ବାଡ଼ି ଧରି ଗୁଡ଼େଇ ଆନି ଛେଳି।
କରିଦେନି, ମୋ ବୋଉ ହଉଛି ରାନ୍ଧବ ଘଷି।
ଯା।
ପାଉଁଶ ବାହାରିବ।
ହଁ ବା।
ପକେଇଦେମି।
ଯା, ଗୁଡ଼େଇ ଆନି, ଗୁଡ଼େଇ ଗୁଡ଼େଇ ଆନି ଯା।
ଭଗବାନ, ନା ମୁଁ ଛେଳି ମା ଗୁଆଳ କେମିତି?
ସେ ଗୋଟେ ଦିନରେ ଏଇଭଳିଆ କରିଦଉଛି ନା? ସେ ମାଟି ଘର ପାଣି ଟାଣି ନିଅନ୍ତା, ପକ୍କା ଘର ବୋଲି ସେ ପାଣି ଟାଣୁନି। ହେଇଲୋ, ଏଇ ଭୁସିନା କୁଣ୍ଡା କଣ ଖାଇଗଲେ?
ଏଇ ଛାଡ଼ି ଦବ।
ଏଣିକା ଛେଣା କୁଆଡ଼େ ପଳେଇଲା? ସେଇ ବାଟେ ଯିବେ, ତାଙ୍କ ବାଟ ସେଇ ବାଟ କରିଦେଇଛୁ।
ସେ ବାଟେ ଯାଉନାହାନ୍ତି ବା, କାଦୁଅ ମାଡୁଛି। ନିଜେ ଫେରେ ଗଲେ।
ଛତା କାହିଁକି ନେମି? ବର୍ଷା ତ ନାହିଁ।
ନେଇ ଯାଇଥାଲ, ମଥାରୁ ଠୁପି ଯଦି ପଡ଼ିବ ମତେ ଦଉନୁ, ମୁଁ ବାଟେଇ ଦଉଛି।
ନା, ମତେ ଡାଁସ ଲୋ। ନା, ମତେ ଦେ, ମତେ ଦେ। ତୁ ଜାନା, ତୁ କଣ କରୁଛୁ କହ।
ନା, ଏଠି କୁକୁର ବା। ସେଇଠି ଖାଲି ଇଏ କରିଦିଆ।
କୁକୁର ନଉ ନଉ କାମୁଡୁଛନ୍ତି ନା।
ହଁ।
ସେଇଠି ଫୁଲ ଉପରେ ବସିଥିଲା, ଶୋଇଥିଲା।
ଚାଲ ଚାଲ ଚାଲ, ଏଇଟା ଆଉ ଚିନ୍ତା କରିବା ଦରକାର ନାହିଁ। ଦେଖନି କ'ଣ ଗୋବର ଶୋଇଛନ୍ତି ତ ସେ ସବୁ ପାଣିର ଗୋବର ପାଣି, ସେଇଥିପାଇଁ ଏମିତି। ଠାକୁରାଣୀ ବାଟ ଏଇ ବାଟେ ଖୋଲିଦେଲେ ଭଲ ହେଇ, ସେ ବାଟେ ପୋତି ହେଇଛି। କିଏ ବନେଇଲେ? ଗାଁ ଲୋକ ନା ସେ ଠାକୁର? ରାସ୍ତା ବନେଇଥିଲେ, କ'ଣ ଭାଙ୍ଗିଗଲା କ'ଣ? ଏଇ ପା କଂକ୍ରିଟ କରିଥିଲେ, ନୂଆ ମାଟି ପଡ଼ିଛି, ଜାଣିନାହାନ୍ତି ବସିବେ ବୋଲି। କି ବନା ବନେଇଲେ? ଦେ କୁକୁର ଆଗରେ କରୁଥିବ। ଯା ପଳା ତୁ ପଳା। ଚାଲ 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 ଚାଲ। ଆଉ ସାଙ୍ଗମାନେ, ଆମ ଗାଁର ଦୃଶ୍ୟ ଟିକେ ଦେଖନ୍ତୁ, ଆମ ନଈ ପାଖ। ସତ କହିବି ସାଙ୍ଗମାନେ, ପାଣିର କିନ୍ତୁ ଅଭାବ ନାହିଁ ଆମର ଏଠି। ଯେତିକି ନାହିଁ ପାଣି କିନ୍ତୁ ଅଛି, ପାଣି ସବୁବେଳେ ମିଳିବ। ସକାଳୁ ସକାଳୁ ପଖାଳ ଖାଇ ଦେଇକି ବାହାରି ହେଇନି ଛେଳି ନେଇକି, ଆଉ 2 ଘଣ୍ଟା ଟିକେ ଛେଳି ଚରେଇକି ଟିକେ ଯିବା। ଆଉ କ'ଣ କହିବି? ଏ ଏବାଟା କଣ୍ଟା ବାଟେ ଯିବେନି ଲୋ ବାବା, ଏଇ ଦୁଇଟା ତ ବହୁତ ସୁନ୍ଦରୀ, କଣ୍ଟା ଫୁଟିଯିବ ଗାଡ଼େ ପାଦର। ଦେଖୁଛ ତ, ସେମାନେ ସେ ବାଟେ ବୁଲିକି ଚାଲିଲେ, କଣ୍ଟାରେ ପାଦର କଣ୍ଟା ଗଳିଯିବ ବୋଲି ସେମାନେ ସେ ବାଟେ ବୁଲିକି ଯିବେ। ଆମେ କିନ୍ତୁ ଏଇ କାଦରେ ପଶିକି ଯିବା। ଛେଳି ବି କହିଲେନି ଆମେ ଶୁଖିଲା ବାଟେ ଯିମୁ, ଭଲ ବାଟେ, କଣ୍ଟା ବାଟେ ଯିମୁନୁ। କିଛି ଛେଳି ଏବାଟେ ଆଇଲେ, ଆଉ ତିନିଟା ସେବାଟେ ରହିଗଲେ। ତାଙ୍କୁ ଟିକେ ଗୁଡ଼େଇକି ଆଣେ, ଜାଗେ କରିଦେଇକି ତାଙ୍କମାନଙ୍କୁ ଟିକେ ଜାଗେ ବସିବା ଥିର୍ କିନି। ଏ ଯେଉଁ ଖରା ହେଉଛି, ଖରା ଦିନରେ ବି ଏଭଳିଆ ଖରା ହୁଏନି। ପୁରା ପାଣି ବି ଆଣିନି, ପୁରା ଶୋଷ ମାରିଲାନି। ଆଉ କାଦରେ ଚାଲି ପୁରା ଘାସ ହୁଏନି। କ'ଣ କହିବି ଆଉ? ଆଉ ଘଣ୍ଟା ଘଣ୍ଟା ଚରେଇକି ପଳେଇବା। ଛେଳି ଏଣେ ତେଣେ ବୁଲୁଛନ୍ତି, କ'ଣ କରିବା? ଛେଳି ପଳେଇଲାଣି ତିନିଟା ଛେଳି, ତାଙ୍କୁ ଟିକେ ବୁଲେଇକି ଆଣିବାକୁ ପଡ଼ିବ। ଆଉ ସାଙ୍ଗମାନେ, ବୋଉକୁ ମନା କରିଥିଲି ଛତା ଦେନା ବୋଲି, କିନ୍ତୁ ବୋଉ ମୋ କଥା ନ ମାନି ଛତା ଦେଇଛନ୍ତି। ଯାହା ହଉ, ଖରାରୁ ଟିକେ ବଞ୍ଚିତ। ବର୍ଷା ତ ହେଲାନି ହେଲାନି, କିନ୍ତୁ ଖରାରୁ ଟିକେ ବଞ୍ଚିତ। ଗେଲି ତାଙ୍କର ବସି ପାନ ଭାଙ୍ଗୁଛନ୍ତି, ଆଉ ନନା ଆସୁଛନ୍ତି, ସେଥିପାଇଁ ପାନ ଭାଙ୍ଗି ଦେଲେ ନନା ଖାଇକି ଯିବେ। ହଉ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ହଉ, ମୁଁ ରହିଲି, ଆଉ ମୋ ନୂଆ ବ୍ଲଗ୍ରେ ପୁଣି ଗୋଟେ ଦେଖାହେବ। Bye bye.